ହ୍ୟାଲୋ ଗାଇଜ୍, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। Welcome back to my new vlog. ମୁଁ ଗାଧେଇ ସାରିଛି ଆଉ ଆଜି ବ୍ଲଗ୍ଟା ଟିକେ ଲେଟ୍ରେ ଷ୍ଟାର୍ଟ କରୁଛି, କାରଣ ସଫାସଫି ବହୁତ ଥିଲା। ଯେହେତୁ 5 ଦିନ, ବୁଧବାର, ଗୁରୁବାର, ଶୁକ୍ରବାର, ଶନିବାର, ହଁ, 4-5 ଦିନ ପୁରା ବନ୍ଦ ଥିଲା ଘର ଦ୍ୱାର। ତ ସଫାସଫି, ଡ୍ରେସ୍ ବି ବହୁତ ସାରା ଥିଲା, ୱାସିଂ ମେସିନ୍ ପକେଇଛି, ସଫା ବି କଲି। ତ ଗାଧେଇ ପାଧେଇକି ଏବେ ଆସିଲି ଆଉ ରୋଷେଇବାସ ଗାଧେଇବା ପୂର୍ବରୁ କରିଦେଇଥିଲି, କାରଣ ମୁଁ ଜାଣିଛି ମୋର ଲେଟ୍ ହେବ ବୋଲି ପାଇଁ କରିଦେଇଥିଲି। ତ ଏବେ ପୂଜା କରିବି, ପୂଜା କଲା ପରେ ଖାଇବି, ତାପରେ ପୁଅକୁ ଯିବି ଆଣିବାକୁ। ଆଉ ମୁଁ କ'ଣ କାମ କରୁଛନ୍ତି, ସେ ବି ଯାଇନାହାନ୍ତି ଏପର୍ଯ୍ୟନ୍ତ। ତ ବହୁତ ହି ସାରା କାମ ଥିଲା। ତ ମୁଁ ଏବେ ପୂଜା କରିଦିଏ, ତାପରେ ଝିଅର ମୋର ଖାଇଦେବୁ, ତାପରେ ଯିବି ସ୍କୁଲ ପୁଅକୁ ଆଣିବାକୁ। ଆଉ ତ ପୁଅକୁ ମୁଁ ସ୍କୁଲରୁ ଆଣି ସାରିଲିଣି। ଆଉ ଆଜି ରୋଷେଇ ଜହ୍ନି ପୋସ୍ତ କରିବି। ଜହ୍ନି ଆଣିଛନ୍ତି, ଜହ୍ନି ପୋସ୍ତ କରିବି। ଆଉ ଏଇଟା କୋଶଳା ଶାଗ ଅଛି, ଭାଜିବି। ହଁ, ସେ କରୁ। କୋଶଳା ଶାଗ ଭାଜିବି, ବାସ୍ ସେତିକି କରିବି। ଆଉ ଭାତଟା ବି ବସେଇ ଦେଇ ଯାଇଥିଲି। ବାବୁ ଯାଇଛନ୍ତି ଅଫିସ୍, ଆସିଲା ପରେ ଆସିବେ ବୋଧେ, ଆସୁ ଆସୁ ଲେଟ୍ ହେଇଯିବ ତାଙ୍କର। ମୁଁ ରବର ବ୍ୟାଣ୍ଡ ଆଣିବାକୁ ମନେ ନାହିଁ, ମୋ ଚୁଟି ବାନ୍ଧିବି। ଚୁଟି କେମିତି ହେଇଛି ଦେଖୁନୁ, ପୁରା ଭାଲୁ ଚୁଟି, ଭାଲୁ। ତ ମୁଁ ଯାଏଁ ଜହ୍ନି ଫନି ଚୋପା ଛଡ଼ା। ସେ 1 ବାଜିଲାଣି, କିଛି କରିନି। ପୋସ୍ତ ନଥିଲା, ପୋସ୍ତ କିଣିକି ଆଣିଲି। ମାନେ ପୋସ୍ତ ବହୁତ ଦିନ ହେଲା ହେଇନି, ବହୁତ ଦିନ ହେଲା। ଏଇ ପୋସ୍ତ ନଥିଲା ବୋଲି ଆଉ କରିନଥିଲି। ମୁଁ କ'ଣ କରିବି, ପୋସ୍ତ କିଣିକି ଆଣିଲି, ଜହ୍ନି ପୋସ୍ତ ଟିକେ କରିଦେବା। ତ ଆମେ ଯେଉଁ ଘରକୁ ପଳେଇଥିଲି, ଗଛ ଗୁଡ଼ା ସବୁ ମରିଯାଇଛି। ମୁଁ ତ କାଲି ରାତିରେ ଆସୁ ଆସୁ ପାଣି ଦେଇଦେଇଛି, ପୁରା ଶୁଖି ଯାଇଥିଲା ସବୁ। ତାପରେ ସବୁ ଗଛ ଗୁଡ଼ା ସବୁ ଶୁଖିଯାଇଛି। ଏ ବି ଶୁଖି ଯାଇଥିଲା, ପାଣି କାଲି ଦେଇଛି ବୋଲି ଟିକେ ହେଇ ସତେଜ। ଏଇ ବି ଦେଖ ଶୁଖି ଯାଇଛି, ଏ ସବୁ ସତେଜ ହେଇଯାଇଛି। ଏଇ ପୋଦିନା ପତ୍ର ତ ସବୁ ଶୁଖି ଯାଇଥିଲା, ସବୁ ଶୁଖି ଯାଇଛି ବି ଯାଇଥିଲା। ଇଏଟା କ'ଣ କେଜାଣି ବଞ୍ଚିବ କି ମରିଯିବ, ଶୁଖି ଯାଇଛି। ଉପରେ ଶୁଖେଇଦେଲେ ଶୁଖିଯିବ। ଦେଖିବା, ଛାତ ଉପରେ ନହେଲେ ଶୁଖେଇ ଦେଇ ଆସେ। ଏଥିରେ ଶୁଖୁଥାଉ। ତ ଆମର ଖିଆପିଆ ସରିଲାଣି, ଯାଉଛୁ ଶୋଇ। ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ବି ଖାଇଦେଲି, ଛୁଆଙ୍କୁ ଖୁଆଇଦେଇ। ତ ମୁଁ ବି ଖାଇଦେଲି, ଛୁଆଙ୍କୁ ଖୁଆଇ ଦେଇକି ଯାଉଛୁ ଶୋଇବୁ ଟିକେ, ଉଠିକି ପାଠ ପଢ଼ିବ। ତ ବାବୁ ଲେଟ୍ରେ 4ଟା ବେଳକୁ ଆସିଲେ, ସେ ଖାଇଦେଇକି ସାଙ୍ଗେ ସାଙ୍ଗେ ପୁଣି ବାହାରିକି ପଳେଇଲେ। ତ ମୁଁ ଯାହା ହଉ, ମୁଁ ଆଗରୁ ଖାଇ ଦେଇଥିଲି। ତ ସନ୍ଧ୍ୟା ଦେଇକି ଏବେ ଆସିଲି, ଛୁଆମାନେ ଉଠିଲେଣି, ସେମାନେ ପ୍ରାର୍ଥନା କରିକି ଆସିଲେ। ସେ ଆସିବେ ଯାଇକି ବୋଧେ ରାତି କେଜାଣି କେତେବେଳକୁ ଆସିବେ। ହ୍ୟାଲୋ ଭାଇ, ଜଲ୍ଦି ଜଲ୍ଦି ଲେଖେ। ହଁ, ଜଲ୍ଦି ଲେଖ, ଆହୁରି ଅଛି।
ବାବୁ ଲେଖି ଲେଖାଉଛି।
ହଁ, ଜଲ୍ଦି ଲେଖ। ହଁ, ଲେଖି ସାର, ତାପରେ ଶୋଇବୁ ଖାଇ ପିଇକି। ଜଲ୍ଦି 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 ଜଲ୍ଦି।
ଶୋଇବି କା ମୋର ସିଧା ଲାଗେ ସନ୍ଧ୍ୟା ଲେଖିବି।
ଲେଖ ଏଇନା, ଆଗ ଇଂଲିଶ ଲେଖି ସାର, ତାପରେ ହିନ୍ଦୀ କଥା ପରେ ଅଛି। ତତେ ବାଣ ଫୁଟିଲେ ଡର ଲାଗିଲା କି? କଣ ପାଇଁ ଡର ଲାଗିଲା ନା? ଖାଇଗଲା ତତେ ବାଣ। ବାଣ ତ ଯାଇକି ସିଆଡ଼େ ଫୁଟୁଛି, ତତେ ଡର କାଇଁ ଲାଗିଲା?
ଲାଗିଲା।
ରୋଷେଇ କରିବା, ମୁଁ କିଛି କରିନି। ଆଉ ପନିପରିବା ସବୁ କାଟି ଦେଇ ଆସିଛି, ଅଟା ଦଳି ଦେଇ ଆସିଛି, ରୁଟି କରିବା। ଚାଲ ରୁଟି କରିବା। ଗୋଡ଼ ଗୋଦରା ହେଇଗଲା ରେ, ଗୋଡ଼ ଗୋଦରା ହେଇଗଲା ରେ। ବାବା ବି ଏପର୍ଯ୍ୟନ୍ତ ଆସିନାହାନ୍ତି, କେତେବେଳେ ଆସିବେ? ଏଇ ଚାଲ, ରଖ ରଖ ଜଲ୍ଦି, ଟିଭିଟା ଏଇନା ବନ୍ଦ କରିଦେବି, ଜଲ୍ଦି ରଖ।
ଦେଲୁ। ହଁ, ଦେ ଦେ ରିମୋଟ୍ ଆଗ ରଖ, ଖେଳନା ରଖ ଆଗ। ଜଲ୍ଦି ଜଲ୍ଦି ସୋନା, ରଖ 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 ବାବା, ରଖ ଜଲ୍ଦି। 10:30 ହେଲାଣି, କାଲି ସ୍କୁଲ ଅଛି ପୁଣି। ସୋନା, ରଖିଦେଲୁ? ଜରେ ବି ରଖିଦେ, ମୋ ମାଟା ପା, ରଖିଦେ। ଗୁଡ୍ ଗର୍ଲ ନା। ଜରିଟା ଆଗ ଆଣ, ଜରି ଆଣ। ସେଟା ସେମିତି ଥାଉ, ଜରି ହେଇ ଥୁଆ ହେଇଛି ଏଠି। ହଁ, ସେମିତି ଥାଉ, କାଲି ଖେଳିବୁ। ଏଇ ଜରି ପଛପଟେ ହେଇ।
ଖାଲି ମନା କରିବି ଖେଳିବାକୁ, ଖେଳିବି।
ହଁ, ଖେଳିବୁ, ଆସିଲେ, ସ୍କୁଲରୁ ଆସିଲେ ଖେଳିବୁ। ଆଉ ଚାଲ, ରଖ ଜଲ୍ଦି ଜଲ୍ଦି ରଖ, ଖାଇବ ପିଇବ, ଶୋଇବ। ବାବା ଆସୁ ଆସୁ ଲେଟ୍ ହବ।
ତମେ ଦେଖିବ।
ହୁଁ, ରଖ ଜଲ୍ଦି ଜଲ୍ଦି। ଆରେ, ମୁଁ ଲଗେଇଦେବି, ତୁ ରଖ ନା, ଜଲ୍ଦି ରଖ, ଜଲ୍ଦି ରଖ ସୋନା। ଭୋକ ଲାଗିଲାଣି। ହଁ, ସେଟା ନନା ସେପଟେ ରଖିଦବ, ତୁ ଖାଲି ଇଏ ବ୍ଲକ୍ସ ଗୁଡ଼ା ରଖିଦେ। ଖେଳନା ନନା ରଖିଦବ, ତୁ ବ୍ଲକ୍ସ ଗୁଡ଼ା ଖାଲି ରଖିଦେ। ବାବୁ ଏପର୍ଯ୍ୟନ୍ତ ଆସିନାହାନ୍ତି, ଆସିକି 10:30 ହେଲାଣି। ତ ଛୁଆମାନେ ଖାଇ ପିଇ ସାଇଲେଣି, ଆଉ ଯାଉଛି ମୁଁ ଫ୍ରେଶ୍ ଫ୍ରେଶ୍ ହେଇକି ଶୋଇବି। ସେ ଆସିଲେ ମୋତେ କଲ୍ କରିବେ, ମୁଁ ଯିବି ଆଉ ରିସିଭ୍ କରିବାକୁ, ଏଇ ତ ରିସିଭ୍ କରିବାକୁ, ସରି କହୁଛି, ଗେଟ୍ ଖୋଲିବାକୁ, କାରଣ ତଳେ ଗେଟ୍ଟା ଦେଇଦିଅନ୍ତି ସେ। ସେଥିପାଇଁ ମୁଁ ଯାଏ, ଗୋଡ଼ ହାତ ଧୋଇକି ଶୋଇବା ଆଉ। ସୋ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ଗୋଟେ ନୂଆ ଭିଡ଼ିଓରେ। ତ ଆପଣମାନଙ୍କୁ ଯଦି ମୋର ଆଜି ଭିଡ଼ିଓ ଭଲ ଲାଗେ, ପ୍ଲିଜ୍ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। Bye, good night.